ଭୋକ ହେଲାଣି ତମକୁ? ଏତେ ଧୀରେ କଣ ପାଇଁ କହୁଛ? ଭୋକ ହେଲାଣି? ଏଇନା ରୋଷେଇ ହବ, ଏଇନା ଖାଇବ ସମସ୍ତେ ନା ଆଉ। ହଉ ହଉ ହଉ, ଶୁଣୁନା, ଶୁଣ, ମୁଁ ଆଜି କିଛି ପଶୁମାନଙ୍କର ଚିତ୍ର ନେଇକି ଆସିଛି। ତମେ ତ ପଶୁକୁ ଚିହ୍ନିବ ଏବଂ ତାର ରଙ୍ଗ କିପରି, ସେ କଣ ଖାଏ ଏବଂ ତାର କେମିତି ବୋବାଏ, ସବୁ କହିବ ମତେ। କହିପାରିବ ତ? ହଁ, କହିବି ତମକୁ। ହଉ, ଇଏ କୋଉ ପଶୁର ନାଁ କହିଲ? ଛେଳି। ଛେଳିର ରଙ୍ଗ କିପରି କହିଲ? କଳା। ଆଉ ଧଳା ମଧ୍ୟ ବି ଅଛି। ବସ, ନାଇଁ ପାଟି ନାଇଁ, ପାଟି ନାଇଁ, ବସ। ଛେଳି କେମିତି ବୋବାଏ? ହଉ ହଉ, ସେତିକି ସେତିକି, ସମସ୍ତେ ଜାଣିଛ। ଛେଳି କଣ ଖାଏ କହିଲ? ଘାସ ଖାଏ। ଘାସ ଖାଏ। ଆଉ ଚାଉଳ ଖାଏନି? ଧାନ ଖାଏନି? ସବୁ ଖାଏ। ଆଉ ଛେଳିର କେତେଟା ଗୋଡ? ପାଞ୍ଚଟା ଛେଳିର ଗୋଡ। ଆଜି ଯିବ ସମସ୍ତେ ଛେଳିର ଗୋଡ ଦେଖିବ। କେତେଟା ଛେଳିର ଗୋଡ ଗଣିଲ? ଦିଟା, ପାଞ୍ଚଟା ନାଇଁ କଣ? ତମେ ଭାଇ କଣ କେତେ? ଆଉ ଏଇଟା ଗୋଟେ ନା ନା, ଏକ, ଦୁଇ, ଏଇଟା ତିନି, ଏଇଟା କେତେଟା? ଚାରି। ତାହେଲେ ଛେଳିର କେତେଟା ଗୋଡ? ଏଇନା ଗଣିଲ ବା? ହଁ, ଏଇଠି ଦେଖିଲ, ଗଣୁନା, କେତେଟା ଗୋଡ ଛେଳିର? ଚାରିଟା କି? ତାହେଲେ ଛେଳିର ଗୋଡ କେତେଟା? ଚାରିଟା। ଛେଳିର ଗୋଡ କେତେଟା? ଚାରିଟା। ବୁଝିପାରିଲ ତମେ? ଦେଖିଲ, ଇଏ ପଶୁର ଗୋଡ କର। ଗୋବିନ୍ଦ, ଗୋଡ ଚକଣି ପକେଇ ବସ। ଦେଖିଲ, ଇଏ ପଶୁର ନାଁ କଣ? ଆଁ? ଗାଈର କେତେଟା ଗୋଡ କହିଲ? କେତେଟା ଦେଖିଲ? ହଁ, ଦେଖ। ହଁ, ଚାରିଟା ଗୋଡ। ଗାଈର ଚାରିଟା ଗୋଡ। ଗାଈ କେମିତି ବୋବାଏ? ଗାଈ କଣ ଖାଏ? ଗାଈ କଣ ଖାଏ? ଘାସ ଖାଏ, କୁଣ୍ଡା ଖାଏ ଏବଂ ଭାତ ଖାଏ, ତୋରାଣି ପିଏ। ବୁଝିପାରିଲ? ଆଁ? ତୋରାଣି ପିଏ କି? ତୋରାଣି ପିଏ, କୁଣ୍ଡା ଖାଏନି? ବସ, ନିଜ ସ୍ଥାନରେ ବସ। ହଁ, ଦେଖିଲ, ଇଏ କୋଉ ପଶୁ? କୋଉ ପଶୁ ଦେଖ। ମେଣ୍ଢା। ମେଣ୍ଢାର ରଙ୍ଗ କିପରି? କଷଳା ଅଛି, କଳା ଅଛି। ଦି ପ୍ରକାର କରେ। ମେଣ୍ଢାର ଗୋଡ କେତେ ଦେଖିଲ? ନାଇଁ, ଏକ, ଦୁଇ, ତିନି, ଏଠି ଏପଟେ ଗୋଟେ ପଛ ଗୋଟେ ଅଛି, ଚାରି ହେଲା।